BTV।
BTV ଆଡ଼ୁ ଆସୁନ୍ ବୁଲିଯିମା ଗାଇଖାଇ ପ୍ରୋଜେକ୍ଟର ଇକୋ ରିଟ୍ରିଟ୍କେ। ଆଜି ଦେଖମା ସେନ କେନ୍ତା ଲାଗୁଛେ, କେତେ ମଜା ଲାଗୁଛେ, କେତେ ଲୋକ ଜମୁଛନ୍ ଯେ। ଆସୁନ୍ ଯିମା। ପହଲା ମୁଇଁ ଜଣାମି ଗାଇଖାଇ ପ୍ରୋଜେକ୍ଟ କେନ ଅଛେ। ଇଟା ଅଛେ ଯେତେବେଳେ ଆମେ ବରଗଡ଼ରୁ ବଲାଙ୍ଗୀର ମେନ୍ ରାସ୍ତା ଉପରେ ଯାଉଥିମା, ତାହେଲେ ସାଲେଭଟା ଟିକେ ଆଗକେ ଗଲା ପରେ ଗାଇଖାଇ ପ୍ରୋଜେକ୍ଟ ଅଛେ। ଆଉ ଯେନ୍ଟାକି ଆମେ ସାଲେଭଟା ଆଡ଼ୁ ଯିମା ତ ରାଇଟ୍ ସାଇଡ଼୍ରେ ପଡ଼ବା। ଆଉ ଆପଣ ପହଲା ଗେଟ୍ ଦେଖିଲେ, ମେନ୍ ରୋଡ଼ରୁ ସିଧା ଭିତରକେ ଢୁକମା। ଭିତରକେ ଢୁକଲା ପରେ ଆସୁନ୍ ଦେଖମା ଗାଇଖାଇ ପ୍ରୋଜେକ୍ଟରେ କେନ୍ତା ଇକୋ ରିଟ୍ରିଟ୍ ବା ସରକାରଙ୍କ ତରଫରୁ କେନ୍ତା ନୌଚାଳନା ଚାଲୁଛେ ଯେ।
ଘଣ୍ଟେ, 1.5 ଘଣ୍ଟା, 2 ଘଣ୍ଟା ଲାଗିବ, ପକେଇଦେବି ଯାଉଛି। ଦେଖିବ, 10 କେଜି ହେବ ଦେବ, 10 କେଜି ଓଭର ଦେବ।
ନାଇଁ ହୁଏ ଆଉ।
ନାଇଁ।
ଦେଖୁନ୍, ଛୁଆଟା ଟିକେ ବୁଲି ଯାଉଛି ଭିତର ବୁଲି ଦେଖୁନ୍।
ନାଇଁ ହୁଏ, ଟିକେଟ୍ ବାଲା ବନ୍ଦ କରିଦେଲା।
ଟିକେଟ୍ ବାଲା କାଇଁ?
ବନ୍ଦ ହେଲା, ତାର ଟାଇମ୍
କେତେଟାରେ?
ଯୋଉଠୁ 10ରୁ ଏଇଟା 4:30 ଟିକେଟ୍ କାଉଣ୍ଟର, ଏଇଟା ଗୋଟେ ଆଡ଼ଭାନ୍ସ ଲାଗୁଛି।
ପାଖ ଆମେ ପଳାଇବା ନହେଲେ।
ଉପର ବେଲି ବହୁତ ଭିଡ଼।
ସୋମବାର ଦିନ ପଳାଇବା। କେତେ ନେଉଛନ୍ତି ଟିକେଟ୍?
ଏଟା ସବୁ ବୋର୍ଡ଼ ପାମ୍ପଲେଟ୍ ଲଗା ହେଇଛି, କୋନଟା କେତେ ମିନିଟ୍, କେତେ ପଇସା।
ସୋଚ ଖାଲି ଗଲେ ହେନକି।
ନେକ୍ସଟ।
BTV।